Hi friends, welcome to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ମୋବାଇଲର ସାଉଣ୍ଡ ଯଦି କମିଯାଉଛି ଆଉ କେମିତି ବଢ଼ାଇବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସେଟିଂସ୍ କହିବି। ସେଇ ସେଟିଂସ୍ ଅନୁସାରେ ଆପଣମାନେ ଯଦି କଲେ, ତାହେଲେ ଆପଣମାନଙ୍କ ମୋବାଇଲ, ଯେକୌଣସି ଆପଣମାନଙ୍କର କମ୍ପାନୀର ମୋବାଇଲ ହେଇଥାଉ ନା କାହିଁକି, କିନ୍ତୁ ଆପଣମାନଙ୍କୁ ସେଇ ସେଟିଂସ୍ ଆଉ ସେଇ ମୋବାଇଲରେ ଥିବ, ତ ସେଇ ସେଟିଂସକୁ ଆପଣମାନେ ଅନ୍ କରିଦେବେ। ଓକେ, ତାପରେ ସାଙ୍ଗମାନେ, ଗୋଟିଏ ଆପ୍ଲିକେସନ୍ ମଧ୍ୟ ଆପଣମାନଙ୍କୁ କହିବି। ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନଙ୍କର ମୋବାଇଲର ସାଉଣ୍ଡକୁ ଆପଣମାନେ ଇନକ୍ରିଜ୍ କରିପାରିବେ, ବଢ଼ାଇ ପାରିବେ। ତ ସାଙ୍ଗମାନେ, ପ୍ରଥମେ ଆମେ ଜାଣିବା କି ଆଉ ମୋବାଇଲର ସେଟିଂସ୍ କେଉଁଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଗୋଟିଏ ଛୋଟ ରିକ୍ୱେଷ୍ଟ କି ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ସେଟିଂସକୁ ଯିବା। ସେଟିଂସକୁ ଗଲା ପରେ ଏମିତି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଆଡ଼ିସନାଲ୍ ସେଟିଂସ୍ ଅଛି। ଆଡ଼ିସନାଲ୍ ସେଟିଂସକୁ ଆସିଲା ପରେ ସାଙ୍ଗମାନେ, ଏଠି ଆସେସିବିଲିଟି ଆପଣମାନଙ୍କ ମୋବାଇଲରେ ଥିବ। ଓକେ, ତ ଆସେସିବିଲିଟିରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ହିୟରିଂ ଅଛି। ଓକେ, ତ ହିୟରିଂରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, ମନୋ ଅଡ଼ିଓ ଅଛି। ଯଦି ଏଇଟା ଯଦି ଆପଣମାନଙ୍କ ମୋବାଇଲରେ ଏମିତି ଯଦି ଅଫ୍ ଅଛି, ତାହେଲେ କ'ଣ କରିବେ? ଆପଣମାନେ ଅନ୍ କରି ରଖିବେ। ଅନ୍ କରି ରଖିବେ। ତାପରେ ଏଇଟାକୁ ଆପଣମାନେ କିଛି ମଧ୍ୟ ଏପଟ ସେପଟ କରିବେ ନା, ଏଇଟା ଯେମିତି ଅଛି ସେମ୍ ଏମିତି ରଖିଦେବେ। ଓକେ, ତ ସାଙ୍ଗମାନେ, ଏଇଟା ହେଉଛି ପ୍ରଥମ ସେଟିଂସଟା। ସାଙ୍ଗମାନେ, ଆପଣମାନଙ୍କୁ ମନୋ ଅଡ଼ିଓକୁ ଆପଣମାନଙ୍କୁ ଅନ୍ କରି ରଖିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଏଇଟାକୁ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନର ଆବଶ୍ୟକ ପଡ଼ିବ। ତ ସେଇ ଆପ୍ଲିକେସନ୍ ମୁଁ ଏଇଠି ଅନ୍ କରିଦେଉଛି। ତ ଦେଖନ୍ତୁ, ଓପେନ୍ କଲା ପରେ ସାଙ୍ଗମାନେ, ଏମିତି ଇଣ୍ଟରଫେସ୍ଟା ପଳାଇ ଆସିବ। ଓକେ, ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଯଦି ବୁଷ୍ଟରଟା ଯଦି ଆପଣମାନଙ୍କର ଅଫ୍ ଥିବ, ଓକେ, ବୁଷ୍ଟରଟା ଯଦି ଅଫ୍ ଥିବ, ତାହେଲେ ବୁଷ୍ଟରଟାକୁ ଆପଣମାନେ ଏମିତି ଅନ୍ କରିଦେବେ। ଓକେ, ଅନ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ବଢ଼େଇବାଟା କମାଇବାଟା ଏଇଠି ଦେଇଛି। ଓକେ, ତ ମୋ ହିସାବରେ ଆପଣମାନେ ଏଇଠି ମୁଁ ତ 20 20 ଭିତରେ ହିଁ ମୁଁ ସେଟ୍ କରି ରଖିଛି, କାହିଁକି ନା ଆଉ ମୋ ମୋବାଇଲ ସାଉଣ୍ଡ ଆଉ ଭଲ ଅଛି। ଯଦି ଆପଣମାନଙ୍କ ମୋବାଇଲର ସାଉଣ୍ଡ ଯଦି କମିଯାଉଛି ବା ଲୋ ସାଉଣ୍ଡ ଆସୁଛି, ଓକେ, କମ୍ ସାଉଣ୍ଡ ଯଦି ଶୁଣିବାକୁ ପାଉଛନ୍ତି, ତାହେଲେ କ'ଣ କରିବେ? ଏଠି 125 ଦେଇଛି, 150% ଦେଇଛି, ତାପରେ ଏଠି 175 ପର୍ଯ୍ୟନ୍ତ ଦେଇଛି। ତ ଆପଣମାନେ ଏଇଟାକୁ ଆପଣମାନଙ୍କ ହିସାବରେ ଆପଣମାନେ ସେଟ୍ କରିବେ। ଓକେ, 125 ରଖିପାରିବେ, ନହେଲେ 150 ରଖିପାରିବେ। ଗୋଟେ ଗୋଟେ ଆପଣମାନେ ଚେକ୍ କରିକି ଏଠି ଇଏ କରିବେ। ଓକେ, ଚେକ୍ କରିବେ, 20ରୁ ଚେକ୍ କରିବେ, 20ରୁ 25 ଏମିତି ସବୁ ଚେକ୍ କରିବେ କି ଯଦି ଆପଣମାନଙ୍କର ସାଉଣ୍ଡ ଯଦି ଇନକ୍ରିଜ୍ ହେଉଛି, ଓକେ, ଯଦି ସାଉଣ୍ଡ ଯଦି ବଢ଼ୁଛି, ତାହେଲେ ସେଇ ହିସାବରେ ଆପଣମାନେ ସେଟ୍ କରି ରଖିଦେବେ। କିନ୍ତୁ ସାଙ୍ଗମାନେ, ଗୋଟିଏ ଭୁଲ କରିବେ ନାହିଁ। କେଉଁଟା ନା ମ୍ୟାକ୍ସକୁ ଆପଣମାନେ କେବେ ମଧ୍ୟ ସେଟ୍ କରି ରଖିବେ ନାହିଁ। ଯଦି ମ୍ୟାକ୍ସକୁ ଯଦି ସେଟ୍ କରିଦେବେ, ତ ଆପଣମାନଙ୍କ ସେ ସ୍ପିକରଟା ହୁଏତ ଫାଟି ଯାଇପାରେ। ଓକେ, ତ ସ୍ପିକର ଯଦି ଖରାପ ହେଇଯିବ, ତ ସେଥିପାଇଁ ଆଉ ମ୍ୟାକ୍ସରେ ଆପଣମାନେ ସେଟ୍ କରି ରଖିବେ ନାହିଁ। ଆପଣମାନେ ସେଟ୍ କରିବେ 125 ନହେଲେ 20। ଓକେ, 20ରୁ 25, ମାନେ 150 ଏତିକି ଭିତରେ ଆପଣମାନେ ରଖନ୍ତୁ। ଓକେ, 125, 150 ଏମିତି ଦେଇଛି। ଓକେ, 175 ପର୍ଯ୍ୟନ୍ତ ଦେଇଛି। ତ 20ରୁ ଆପଣମାନେ ଚେକ୍ କରି ଚେକ୍ କରିକି ଏମିତି ନେବେ। ଓକେ, 100 ପର୍ଯ୍ୟନ୍ତ ଯିବେ। 100ରୁ ମଧ୍ୟ ହେଲା ନାହିଁ, ତାହେଲେ ଧୀରେ ଧୀରେ ଆପଣମାନେ 125, 150, 175 ପର୍ଯ୍ୟନ୍ତ ଏଠି ଦେଇଛି। ତ ଆପଣମାନେ ସେଇ ହିସାବରେ ସେଟ୍ କରିବେ। ତ ମୋର ଆଉ ସ୍ପିକର ଭଲ ଅଛି, ତ ସେଥିପାଇଁ ମୁଁ 20ରେ ହିଁ ରଖିଦେଉଛି। ଓକେ, ତ ସାଙ୍ଗମାନେ, ତାପରେ ଏଇଟା ଯଦି ଆପଣମାନଙ୍କର ଅଫ୍ ଅଛି, ଦେଖନ୍ତୁ, auto enable booster on app start ଯଦି ଅଫ୍ ଅଛି, ଏଇଟାକୁ ଅନ୍ କରିଦେବେ। ତାପରେ booster switch in notification bar ଯଦି ଆପଣମାନଙ୍କର ଯଦି ଅଫ୍ ଅଛି, ତାହେଲେ ଏଇଟାକୁ ଅନ୍ କରିଦେବେ। ତାପରେ auto start booster on device reboot ଅଛି, ଏଇଟାକୁ ମଧ୍ୟ ଆପଣମାନେ ଅନ୍ କରିଦେବେ। ତ ଏଇ ତିନିଟାକୁ ଆପଣମାନେ ଅନ୍ କରିଦେବେ। ତାପରେ ଏଇଠି ଆପଣମାନେ ସେଟ୍ କରିବେ। ଓକେ, ଆପଣମାନଙ୍କର ଯେକୌଣସି ମୋବାଇଲ ହେଇଥାଉ ନା କାହିଁକି, ସେଥିପାଇଁ ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ ମାଧ୍ୟମରେ କହୁଛି। ଆପଣମାନଙ୍କର ଯେକୌଣସି ମୋବାଇଲ, ମାନେ ଯେକୌଣସି କମ୍ପାନୀର ମୋବାଇଲ ହେଇଥାଉ, ଓପୋ, ଭିଭୋ, ସାମସଙ୍ଗ, ରେଡ଼ମି, ଯାହା ମଧ୍ୟ ହେଇଥାଉ, କିନ୍ତୁ ଆପଣମାନଙ୍କର ଇନଫିନିକ୍ସ ମଧ୍ୟ ହେଇଥିବ, ତ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନ୍ ମିଳିଯିବ।
ତ ସାଙ୍ଗମାନେ, ଏଠି କ'ଣ କରିବେ? ସେଟ୍ କରିବେ। ଓକେ, ଆପଣମାନଙ୍କ ହିସାବରେ ଏଇଟା ବଢ଼ାଇବାଟା କମାଇବାଟା ଦେଇଛି, ତ ଆପଣମାନେ ସେଟ୍ କରିବେ ଆଉ ଗୋଟେ ଗୋଟେ ଚେକ୍ କରିକି ଦେଖିବେ କି ସାଉଣ୍ଡ ହେଉଛି କି ନାହିଁ। ଓକେ, ଆଉ ଯେତିକି ଆପଣମାନେ ସେଟ୍ କରିବେ, ଯଦି ସାଉଣ୍ଡ ହେଇଗଲା, ତା ହିସାବରେ ସେଟ୍ କରି ରଖିଦେବେ। ଓକେ, ଆଉ ଅଲଗା କିଛି ଏପଟ ସେପଟ କରିବେ ନାହିଁ। ମ୍ୟାକ୍ସରେ ବିଲକୁଲ ବି ଆପଣମାନେ ସେଟ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ସେ ଆଉ ସ୍ପିକରଟା ଫାଟିଯିବ, ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ଏଇଟାକୁ ଆପଣମାନେ କ'ଣ କରିବେ? ସେଟ୍ କରି ରଖିଦେବେ। ଓକେ, ତ ସାଙ୍ଗମାନେ, ଆଉ ମୁଁ ଏ ଆପ୍ଲିକେସନ୍ କ'ଣ, ମୁଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଦେଖାଇ ଦେଉଛି। ଓକେ, ତ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ଏଇଠି ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କରୁଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ବୁଷ୍ଟର ଅଛି। ଓକେ, ତ ଏଇଟା ଦେଖନ୍ତୁ, ତଳେ ମୋର ଅଛି, ଯେଉଁଟାକି ଦେଖନ୍ତୁ ଏଇଠି ତଳେ ଅଛି। ତ ଭଲ୍ୟୁମ୍ ପ୍ଲସ୍ ଦେଇଛି, ତାପରେ ଭଲ୍ୟୁମ୍ ବୁଷ୍ଟର ଦେଇଥିବ। ତ ଏଇଟାକୁ ଆଉ କ'ଣ କରିବେ? ଡାଉନଲୋଡ଼୍ କରିବେ। ଓକେ, ଏଇଠି ଦେଖନ୍ତୁ, ଡବଲ୍ ପ୍ଲସ୍ ଯେଉଁଟା ଦେଇଛି। ତ ଏଇ ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିବେ ଆଉ ଆପଣମାନେ ଇନଷ୍ଟଲ୍ କରି ଓପନ୍ କରି ଆପଣମାନେ ସେଟ୍ କରିବେ। ଓକେ, ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care,